ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ବ୍ୟୁଟି ହ୍ୟାକ୍ସ ଦେଖେଇବି। 2 ଦିନ ହେଇଗଲାଣି ଆମେ ରେମେଡ଼ିଜ୍ କରୁଛେ, ଆଗକୁ ମଧ୍ୟ କରିବା। କିନ୍ତୁ ଯଦି ଆପଣମାନଙ୍କର କିଛି ପାର୍ଟି ଫଙ୍କସନ୍ ଅଛି ବା ଯଦି ଆପଣମାନେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ଘରକୁ କେହି ଗେଷ୍ଟ ଆସିବାର ଅଛି ବା କିଛି ବି, କାହିଁକିନା ଖରା ଦିନରେ କ୍ରିମ୍ ପାଉଡ଼ର ଲଗେଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ଯେଉଁମାନେ କ୍ରିମ୍ ପାଉଡ଼ରକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଖରା ଦିନରେ ଯଦି ବିନା କ୍ରିମ୍ ପାଉଡ଼ରରେ ଆପଣମାନେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ବହୁତ ବଢ଼ିଆ ରେମେଡ଼ିଜ୍ ଗୋଟେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ଗୋଟେ ରେମେଡ଼ିଜ୍ ନୁହେଁ, ଏଇଟା ଗୋଟେ ବ୍ୟୁଟି ହ୍ୟାକ୍ସ ଆପଣମାନେ କହିପାରିବେ। କିନ୍ତୁ ୟା ଫଳରେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି, କିଛି ବି ଡ୍ୟାମେଜ୍ ହେବନି, ନା ପିମ୍ପଲ୍ ବାହାରିବ, ନା ଆପଣଙ୍କ ସ୍କିନ୍ ଟୋନ୍ କିଛି ଚେଞ୍ଜ ହେବ, ନା କିଛି ବି ଏମିତିକି କିଛି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରିବେନି। ବଟ୍ ଖାଲି ଏତିକି, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଗ୍ଲୋ କରିବ ୱିଦାଉଟ୍ ମେକଅପ୍, ୱିଦାଉଟ୍ କ୍ରିମ୍, ୱିଦାଉଟ୍ ପାଉଡ଼ରରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ରେମେଡ଼ିଜ୍, ସରି, ବହୁତ ବଢ଼ିଆ ବ୍ୟୁଟି ହ୍ୟାକ୍ସ ଗୋଟେ। ସମସ୍ତେ ଆକୁ କରିପାରିବେ, ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ତ ଫେସ୍ ଗ୍ଲୋ ସହିତ ଫେସ୍ରେ ଯଦି ସାଇନ୍ ଚାହୁଁଛନ୍ତି, ରେମେଡ଼ିଜ୍ଟିକୁ ନିହାତି ଭାବରେ କରିବେ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ମେକଅପ୍ ଅଛି, କ୍ରିମ୍ ପାଉଡ଼ର କିଛି ବି ଅଛି, ଫାଷ୍ଟ ତାକୁ କ୍ଲିନ୍ କରିବେ, ତାପରେ ରେମେଡ଼ିଜ୍ଟିକୁ ବନେଇବେ ଆଉ ଫେସ୍ରେ ଆପ୍ଲାଏ କରିବେ। ବହୁତ ସହଜ। ଏଇଟାକୁ ମୁଁ ରାତିରେ କରୁଛି। ଯଦି ଆପଣମାନଙ୍କର ଦିନରେ ଦରକାର, ଦିନରେ କରିପାରିବେ, ଯେତେବେଳେ ଆପଣଙ୍କର ଇଚ୍ଛା କରିପାରିବେ। କିନ୍ତୁ କିଛି ତ ଗୋଟେ ମାନିବାକୁ ପଡ଼ିବ ନା, ସେଇଟା ହେଉଛି ଆପଣମାନେ ଏଇଟାକୁ ଲଗେଇ ସାରିଲା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଏ କରିବେ ଖରାକୁ ନ ଯିବା ପାଇଁ, ଯଦି ଘରେ ଆପଣ ରହୁଛନ୍ତି। ଯଦି ଆପଣଙ୍କୁ ବାହାରକୁ ଯିବାର ଅଛି, ତାହେଲେ ୟା ଉପରେ ଆପଣମାନେ କ'ଣ କରିବେ ମୁଁ ଡିଟେଲ୍ସ ଭିଡ଼ିଓରେ କହିବି, ତ ଭିଡ଼ିଓକୁ ଫୁଲ୍ ଦେଖୁଥାନ୍ତୁ। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ମୋର ପଣ୍ଡସ୍ ପାଉଡ଼ର। ଆପଣମାନେ ଚନ୍ଦନ ବାଲା ବି ନେଇପାରିବେ ଆଉ ଡ୍ରିମ୍ ଫ୍ଲାୱାର ବି ନେଇପାରିବେ। ଏଇଟା ବହୁତ ନ୍ୟାଚୁରାଲ୍ କଲର୍ ଆସେ। ଚନ୍ଦନ ପାଉଡ଼ରଟା ବହୁତ ହି ହ୍ୱାଇଟ୍ କରିଦିଏ ଫେସ୍କୁ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଟା ଦରକାର। ତ ଏଥିରୁ ଆମେ କିଛି ନେଇଯିବା, 1 ଟି ସ୍ପୁନ୍ ଆପଣ ନେଇଗଲେ ହେଇଯିବ ଆରାମସେ ଫେସ୍ରେ। ଆଉ ୟାକୁ ଆମେ ପ୍ୟାକ୍ ବନେଇବା କେଉଁଥିରେ ନା ରୋଜ୍ ୱାଟର ସହିତ। ଯେତିକି ରିକ୍ୱାରମେଣ୍ଟ ଆପଣ ସେତିକି ନେବେ। ଏମିତିର ୟାର କିଛି ଭାଗ ମାପ ମୁଁ ଜାଣିବା ହେବନି। ତା ସହିତ ମୁଁ ଏଠି ମିକ୍ସ କରୁଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, ଯାହାକି ଆମ ସ୍କିନ୍ରେ ସାଇନ୍ ଆଣିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତ ଏଥିରୁ ଆପଣ ଗୋଟେ ବି ନେଇପାରିବେ, ଆଉ ନହେଲେ 2ରୁ 3 ଡ୍ରପ୍ ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ପୁରା ଗୋଟେ ହିଁ ନେଇଯାଉଛି। ତାପରେ ୟାକୁ ଆମେ ଏବେ ମିକ୍ସ କରିବା। ଯଦି ଆପଣଙ୍କୁ ଆଉ ଦରକାର, ତାହେଲେ ଆପଣମାନେ ପାଉଡ଼ର ଆଉ ଟିକେ ମିକ୍ସ କରିଦେବେ, ଆଉ ନହେଲେ ରୋଜ୍ ୱାଟର ଟିକେ ମିକ୍ସ କରିଦେବେ। ଯେହେତୁ ଏଇଟା ଗୋଟେ ଆମ ସ୍କିନ୍ କେୟାର ରେମେଡ଼ିଜ୍ ନୁହେଁ, ତ ସେଥିପାଇଁ ୟାର ଭାଗ ମାପ ସେମିତି କିଛି ନାହିଁ। ଫେସ୍କୁ ଭଲ ଭାବରେ କ୍ଲିନ୍ ଫାଷ୍ଟ କରିବେ, ତାପରେ ଫେସ୍ରେ ଦେଖନ୍ତୁ ଏମିତି ଆପ୍ଲାଏ କରିଦେବେ। ଯଦି ଆପଣଙ୍କୁ ଆଉ ଟିକେ ପାଉଡ଼ର ଦରକାର, ନେଇପାରିବେ, କିନ୍ତୁ ଦେଖିବେ ଏଇଟା ଶୁଖିଗଲା ପରେ ଫେସ୍ରେ ପୁରା ବଢ଼ିଆ ଭାବରେ ଲାଗିଯାଇଥିବ। ଯେତେ ଡ୍ରାଏ ହେବ ଆପଣମାନଙ୍କୁ ସେତେ ଫିଲ୍ ହେବ ଫେସ୍ରେ କେମିତି ଲାଗିଛି। ଏମିତି ଲିକ୍ୱିଡ଼ରେ ଲଗେଇଲେ ଆପଣମାନଙ୍କୁ ଲାଗିବ ଯେ ବହୁତ ହି କମ୍ କ୍ୱାଣ୍ଟିଟି ଅଛି ପାଉଡ଼ରର, କିନ୍ତୁ ସେମିତି କେବେ ବି ଦେଖାଯିବନି। ଦେଖିବେ, ରୁହନ୍ତୁ, ମୁଁ ଆପଣମାନଙ୍କୁ ଏଇଥିରେ ହିଁ ଦେଖାଇଦେବି ଭିଡ଼ିଓ ମାଧ୍ୟମରେ। ତ ଭଲ ଭାବରେ ଗୋଟେ ଲେୟାର ଆମେ ଫେସ୍ରେ ଆପ୍ଲାଏ କରିବା। ବେଶୀ ପରିଶ୍ରମ କରିବାର ହିଁ ନାହିଁ କି ପାର୍ଲର ଯାଇକି ବେଶୀ ଖର୍ଚ୍ଚ କରିବାର ନାହିଁ। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆରାମସେ ଇଏ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗ୍ଲୋ ଦେବ। ଯେମିତିକି ଷ୍ଟାର୍ଟିଂରୁ କହିଲି, ବିନା କ୍ରିମ୍, ବିନା ପାଉଡ଼ର, ବିନା ମେକଅପ୍। ଦେଖନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିଦେଲି। ଆଉ କେତେ କମ୍ କ୍ୱାଣ୍ଟିଟିର ନେଇଥିଲି ଆପଣମାନେ ନିଜେ ହିଁ ଦେଖିଛନ୍ତି। ହାଫ୍ ଟି ସ୍ପୁନ୍ରୁ ଟିକେ ଯଦି ଅଧିକା ହେବ ହେବ। ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ, ତାକୁ ମିକ୍ସ କରିବା ପାଇଁ ରୋଜ୍ ୱାଟର ଆମକୁ ଯେତିକି ଦରକାର ଆମେ ସେତିକି ହିଁ ନେଇଛେ। ତ ୟାକୁ ଆମେ ଏବେ ପୁରା ଡ୍ରାଏ ହେବା ପାଇଁ ଦେବା। ଆପଣ ଯେତେ ଲିକ୍ୱିଡ଼ କରିବେ ସେତେ ଟାଇମ୍ ଲାଗିବ, ଯେତେ ଟିକେ ଥିକ୍ କରିଥିବେ ବହୁତ ଶୀଘ୍ର ଶୁଖିଯିବ। ଏମିତି ବି ବହୁତ ଶୀଘ୍ର ଶୁଖିଯାଏ ପାଉଡ଼ରଟା। ତ ୟାକୁ ପୁରାପୁରି ଭଲ ଭାବରେ ଡ୍ରାଏ ହେବା ପାଇଁ ଦେବେ। ତାପରେ ଆପଣମାନେ କ'ଣ କରିବେ ନା ୟାକୁ ଫେସ୍କୁ ପୁରା ଭଲସେ ରଗଡ଼ିକି ବିଲକୁଲ ବି ଧୋଇବେନି, ଜଷ୍ଟ ଖାଲି ଓଦା କପଡ଼ା ଗୋଟେ କରିବେ ବା ୱାଇପ୍ସ ନେଇ ଆସିବେ, ହାଲକା ଭାବରେ ଖାଲି ଫେସ୍କୁ ପୋଛି ନେବେ। ତାପରର ଯେଉଁ ମାନେ ଗ୍ଲୋଟା ରହିବ, ସେଇଟା ବେଶୀ ସମୟ ରହିବ। ଯଦି ବହୁତ ମାତ୍ରାରେ ପାଣି ପକେଇକି ଆପଣ ଫେସ୍କୁ ଧୋଉଛନ୍ତି, ଯେଉଁଟା ଆପଣଙ୍କୁ 4ରୁ 5 ଘଣ୍ଟା ରହିଥାନ୍ତା, ସେଇଟା 2ରୁ 3 ଘଣ୍ଟା ରହିବ। କିନ୍ତୁ ରହିବ, ନିହାତି ରହିବ। ଆପଣମାନେ ବିଲକୁଲ ଓରିଡ୍ ହେବେନି, ବିଲକୁଲ ବି ଭାବିବେନି ଯେ ମୁଁ ଯଦି ଫେସ୍କୁ ପୁରା ୱାଶ୍ କରିଦେଲି ତାହେଲେ ମୋ ଫେସ୍ରେ ସେଇ ଚମକଟା ରହିବନି ବା ଗ୍ଲୋଟା ଆସିବନି। ସେମିତି ନୁହେଁ। ଆପଣମାନେ ନିଜେ ଫିଲ୍ କରିପାରିବେ। ଆପଣଙ୍କର ବେକ ଆଉ ଫେସ୍ର ସ୍କିନ୍ ଟୋନ୍ ଦେଖିଦେଲେ ଆପଣମାନେ ଅଟୋମେଟିକ୍ ଜାଣିଯାଇପାରିବେ। ତ ଏଇ ଶୁଖିବା ପାଇଁ 5ରୁ 7 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ୱାଇପ୍ସ କରିକି ଦେଖାଉଛି କେତେ ସୁନ୍ଦର ଗ୍ଲୋ ଆସିଛି। ତ ଅଲମୋଷ୍ଟ ଶୁଖିଗଲାଣି। ତ ମୁଁ ଏବେ ୱାଇପ୍ରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ପୁରା ହାଲକା ଆଉ କେତେ ସୁନ୍ଦର ଦେଖନ୍ତୁ ହେଇଛି ଫେସ୍ଟା। ଧୀରେ ଧୀରେ ୟାର ଗ୍ଲୋଟା ଦେଖିବେ ବଢ଼ିବ। ତ ଭଲ ଭାବରେ ଫେସ୍କୁ ଏବେ ପୋଛିଦେବା। ଏମିତି କିଛି ଜିନିଷ ଲାଗିନି ଯେଉଁଟାକି ଆମ ଫେସ୍ରେ ଟିକେ ଲାଗିକି ରହିଲେ ଆମକୁ କିଛି ପ୍ରୋବ୍ଲେମ୍ ହେବ ବା ଆମକୁ କିଛି ମାନେ କ'ଣ ସେଟା କୁହନ୍ତି, ହେଭିନେସ୍ ଫିଲ୍ ହେବ। ଯେହେତୁ ପାଉଡ଼ର ଆଉ ରୋଜ୍ ୱାଟର, କ'ଣ ଅସୁବିଧା ଅଛି ଫେସ୍ରେ ଟିକେ ରହିଲେ? ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ କ୍ଲିନ୍ କରିକି ପୋଛି ନେଲି। ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ, ଫେସ୍ କିଛି ଜଣାପଡ଼ୁଛି ଯେ କ୍ରିମ୍ ଲଗା ହେଇନି, ପାଉଡ଼ର ଲଗା ହେଇନି? ଫେସ୍ ପୁରା କ୍ଲିନ୍ ଆପଣମାନେ ଜାଣିପାରୁଥିବେ। ଆଉ ଗ୍ଲୋ ତ ଆପଣମାନଙ୍କ ଫ୍ରଣ୍ଟରେ ହିଁ ଅଛି। ଦେଖନ୍ତୁ, ୱିଦାଉଟ୍ କ୍ରିମ୍, ୱିଦାଉଟ୍ ପାଉଡ଼ରରେ ଆମେ ସ୍କିନ୍ଟାକୁ କେତେ ବଢ଼ିଆ ଭାବରେ ଗ୍ଲୋ ଆଣିପାରିଲେ। ତ ଏମିତି ଆପଣମାନେ ଦିନରେ ମଧ୍ୟ କରିପାରିବେ। ତ 5ରୁ 7 ମିନିଟ୍ ଟାଇମ୍ ଦିଅନ୍ତୁ, ଫେସ୍ରେ ଏମିତି ଗୋଟେ ଲେୟାର ଲଗେଇକି ତାକୁ ଭଲସେ କ୍ଲିନ୍ କରିଦିଅନ୍ତୁ ଆଉ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ବଢ଼ିଆ ସ୍କିନ୍ ଟୋନ୍ ବଢ଼ିବାରେ ହେଲ୍ପ କରାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ନେଇକି ଆସିବି। ନିହାତି ଭାବରେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଆଉ ଯେଉଁମାନେ ଏମିତି ଗ୍ଲୋ ଚାହୁଁଛନ୍ତି, ପଣ୍ଡସ୍ ପାଉଡ଼ର ଆଉ ରୋଜ୍ ୱାଟର ନିହାତି ଭାବରେ ଘରେ ରଖନ୍ତୁ।